ନବୀନଙ୍କ କୋଳରେ ସାନ ଖେମୁଣ୍ଡିର ସୁନା ପୁଅ ରମେଶ ଜେନା। ଜେଲରେ ରହି ଜିତିଥିବା ଟାଇଗର ଏବେ ପିଞ୍ଜରା ମୁକ୍ତ। ବ୍ରହ୍ମପୁର ଲୋକସଭା ପାଇଁ ରମେଶ ଜେନାଙ୍କୁ ମିଳିବ ଟିକେଟ। ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି ନବୀନ ଖେଳିଲେ ମାଷ୍ଟର ପ୍ଲାନ୍। ପ୍ରଦୀପ ନା ରମେଶ, କାହାର ତୁଟିବ ଲେଖା? ହଁ ଦର୍ଶକ ବନ୍ଧୁ, ନିର୍ବାଚନ ତାରିଖ ଯେତେ ପାଖେଇ ପାଖେଇ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଆଖିରୁ ମଧ୍ୟ ନିଦ ହଜୁଛି। କେମିତି ହେବ ବିରାଟ ବିଜୟ, କିପରି ରଚିବେ ଇତିହାସ, କିଏ ସାଜିବ କୋଉଠୁ ନବୀନଙ୍କ ପାଇଁ ସାରଥୀ, ଏପରି ଚିନ୍ତା କରି କରି ରାତି ଅଧିଆ ନିଷ୍ପତ୍ତି ନେଇ କରୁଛନ୍ତି ଗେମ୍ ପ୍ଲାନ୍। ସ୍ୱଚ୍ଛ ନିର୍ମଳ ଶାସନ ବ୍ୟବସ୍ଥାକୁ ଭୁଲି ଆଗାମୀ ନିର୍ବାଚନର ବିଜୟ ପାଇଁ ଭଲ ମନ୍ଦ ଭୁଲିଗଲେଣି ନବୀନ ବାବୁ। କେବଳ ଟାର୍ଗେଟ ବିଜୟର। ସେଥିପାଇଁ ତ ବିଜେଡିରୁ ବାହାରିଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକସଭା ଆସନରୁ ହରାଇବା ପାଇଁ କଳେ ବଳେ କୌଶଳେ ପ୍ଲାନ୍ କରି ଗଞ୍ଜାମ ଟାଇଗର, ଓନ୍ଲି ୱାନ୍ ବାହୁବଳୀ ନେତା ସାନ ଖେମୁଣ୍ଡିର ସୁନାପୁଅ ରମେଶ ଜେନାଙ୍କୁ ହାତ କରି କୋଳରେ ବସାଇଛି ବିଜେଡି। କାରଣ ରମେଶ ଜେନାଙ୍କ ଛଡା ପ୍ରଦୀପକୁ ଟକ୍କର ଦେଲା ଭଳି ନେତା ଆଉ କେହି ନଥିବା ବାସ୍ତବରେ ଜାଣିପାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେଉଁଥିପାଇଁ ରମେଶକୁ ପଠାଇ ଖେଳିବେ ବାଘ ବରଯାତ୍ରୀ ଖେଳ। ବିଗତ ଦିନରେ ନିଜ ନାଁରେ ହଜାର ହଜାର କେସ୍ ଲାଗିଥିବା ସତ୍ତ୍ୱେ ଜେଲରେ ଥାଇ ବି ନିର୍ବାଚନରେ ଚଳଚ୍ଚିତ୍ର ଜଗତ ପରି ବିଜୟ ହାସଲ କରିଥିବା ଭଳି ଇତିହାସ ରଚିଥିଲେ ରମେଶ ଜେନା। ଆଉ ଯାହାଙ୍କ ଉପରେ ଫିଦା ହୋଇ ବିଶ୍ୱାସ ଓ ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଗାମୀ ଦିନରେ କାହାର ହେବ ବ୍ରହ୍ମପୁର, କିଏ ସାଜିବ ରୟାଲ ଟାଇଗର, ବାହୁବଳୀ ନେତା ନା କଥା କୁହା କପିଳା, କାହା ଉପରେ ରହିବ ଲୋକଙ୍କର ଆଶା, କାହାର ତୁଟିବ ଲେଖା, ପ୍ରଦୀପ ପାଣିଗ୍ରାହୀଙ୍କର ନା ରମେଶ ଜେନା, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT, Lexi Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.